ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ଏଇ ଭଜନର ସୁନ୍ଦର ପଙ୍କ୍ତିଟି ସମସ୍ତେ ଜାଣିଥିବେ। ପ୍ରଭୁ ଜଗନ୍ନାଥଙ୍କୁ କେମିତି, ତାଙ୍କ ଅପାର କରୁଣାକୁ ମୁଁ ବା କେମିତି ବର୍ଣ୍ଣନା କରିବି? ସେଇ ଜଗନ୍ନାଥଙ୍କର ପ୍ରିୟ ତୁଳସୀ ବିଷୟରେ ମୁଁ ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କ ସହିତ ଗୋଟିଏ ଗଛକୁ ବାଣ୍ଟୁଛି, କାହିଁକିନା ସେଇ ନାଁରେ ବି ତୁଳସୀ, ସେଇଟା ବି ତୁଳସୀ। ଏଇଟା ହେଲା କର୍ପୂର ତୁଳସୀ। କର୍ପୂର, ଅଗୁରୁ, ତୁଳସୀ ସବୁ ଆମେ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି। ଏଇ ସବୁର ସ୍ରଷ୍ଟା ବି ସିଏ। ମୁଁ ଆପଣମାନଙ୍କୁ ଗଛପତ୍ର ବିଷୟରେ କହେ, ବେଳେବେଳେ ଭାବେ ପ୍ରକୃତରେ କେଉଁ ଗଛ ବିଷୟରେ ମୁଁ ଆପଣଙ୍କୁ କହିବି? ଏ ସଂସାରର ସର୍ଜନାକାର କିଭଳି କଳାକାର ସିଏ! କେତେ ପ୍ରକାର ଗଛ, କେତେ ପ୍ରକାର ଫୁଲ, କେତେ ପ୍ରକାର ଆମର ପୃଥିବୀର ଲୋକ ସଂଖ୍ୟା କେତେ କୋଟି। କେଉଁ ମଣିଷ କ'ଣ 100କୁ 100 କାହା ସାଙ୍ଗେ ମିଶେ? ସେଇ କଥା ମନେ ପଡ଼ିଲା। ଏଇ କର୍ପୂର ତୁଳସୀ ଗଛଟି ମୁଁ ଦେଖିଲି ଜଣକ ବନ୍ଧୁ ଘରେ। ମାନେ କର୍ପୂର ତୁଳସୀ ପୁଣି କ'ଣ? ପ୍ରକୃତରେ ବି ମୁଁ ତାର ଗୋଟେ ପତ୍ର ମକଚିକି ମୁଁ ଛିଣ୍ଡଉ ନାହିଁ, କିଛି ଆବଶ୍ୟକତା ନାହିଁ ବୋଲି। ଏଇ ପତ୍ରଟିକୁ ଛିଣ୍ଡେଇକି ମକଚିକି ଶୁଙ୍ଘିଦେବେ, ପୁରା କର୍ପୂରର ବାସ୍ନା ତା ଦେହରୁ ଆସିବ। ହେଲେ ଅନ୍ୟ ତୁଳସୀ, ଆମର ବିଭିନ୍ନ ପ୍ରକାର ତୁଳସୀ ଅଛି, 5-7 ପ୍ରକାର ତୁଳସୀ ଅଛି। ସାଧାରଣରେ ଆମେ ଧଳା ଆଉ କଳା ତୁଳସୀ ସମସ୍ତେ ଜାଣିଛେ। ଏଇ ଦୁଇ ତୁଳସୀ ଭିତରୁ ଯାହା ବି ଆମେ ଚଉରାରେ ବି ଲଗେଇକି ସବୁବେଳେ ପୂଜା କରୁଛେ। ଆଉ ତୁଳସୀର ଜଟ ସବୁବେଳେ ଜଗନ୍ନାଥଙ୍କର ପ୍ରିୟ, ତାଙ୍କୁ ସମର୍ପଣ କରାଯାଏ। ଏଇଟା ଜଗନ୍ନାଥଙ୍କୁ ସମର୍ପଣ କରାଯାଏ ନାହିଁ, କିନ୍ତୁ ତାଙ୍କ ଶ୍ରୀପୟରେ ଯଦି ଆମେ କର୍ପୂର ତୁଳସୀ ଦବା, ସିଏ କ'ଣ ଆମକୁ ମନା କରିବେ? ସ୍ନେହର ସବୁ ଉପହାର ତ ସିଏ ଗ୍ରହଣ କରନ୍ତି। ଏଇଟା ଗୋଟେ ବଟାନିକାଲ ପ୍ଲାଣ୍ଟ, ଆଉ ଏଇଟାକୁ ଘରେ ଲଗେଇବାର ସେମିତି ଜରୁରୀ ଆବଶ୍ୟକତା କିଛି ନାହିଁ। କିନ୍ତୁ ଗୋଟିଏ ଆବଶ୍ୟକତା ମୁଁ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଶୁଣିଲି, ସେଇଥିପାଇଁ ବି ଭାବିଲି ଯେ ମୁଁ ଯଦି ଗୋଟେ ଉପକାରିତା ଏଥର ଜାଣିଲି ଆଉ ପ୍ରତ୍ୟକ୍ଷ ବି କଲି, ଅନୁଭବ ବି କଲି, ତାହେଲେ ଆପଣମାନଙ୍କୁ କାହିଁକି ନ କହିବି? ୟା ଦେହରୁ ଯେଉଁ କର୍ପୂର ବାସ୍ନା ଆସୁଛି, ଆପଣ ଗୋଟେ କିଶଳୟ ଛିଣ୍ଡେଇକି ତାକୁ ମକଚି ଦେବେ, ଯେକୌଣସି ପ୍ରକାର ବାନ୍ତି, ଛୋଟ ପିଲାମାନଙ୍କର ଦେହ ଅସୁସ୍ଥ ହେଲେ ବାନ୍ତି ଲାଗେ। ଆମେ ସ୍ତ୍ରୀ ଲୋକମାନେ ମା ହେବାକୁ ଗଲେ ବାନ୍ତିର ଶିକାର ହୁଅନ୍ତି ମା ମାନେ ସେଇ ପ୍ରଥମ ପର୍ଯ୍ୟାୟରେ। ତେଣୁ ଏଇ ଯେଉଁ ଗଛର ପତ୍ରଟିକୁ ମକଚିକି ଆପଣ ଯଦି ଶୁଙ୍ଘିବେ, ତାହେଲେ ଆପଣଙ୍କର ବାନ୍ତି ଦୋଷ ବନ୍ଦ ହେବ, ଯେକୌଣସି ପ୍ରକାର ବାନ୍ତିରୁ ଆପଣ ରକ୍ଷା ପାଇବେ। ଆଉ ଏ ତ ସୃଷ୍ଟିର ଗୋଟେ ସୁନ୍ଦର ସର୍ଜନା। ଆମେ ଯେଉଁ କହୁଛେ ଯାହା ପରସାଦ ତାଙ୍କୁ ଅର୍ପଣ କଲେ ଅପରାଧ ହେବ, ମୁଁ ସେଥିରେ ବିଶ୍ୱାସ କରେ ନାହିଁ। କାହିଁକି ନା ଯାହା ପରସାଦ ସିଏ ହିଁ ତ ସବୁବେଳେ ଭୋଗ୍ୟ। ଯିଏ କରିଥାନ୍ତି ସିଏ ହିଁ ଭୋଗ କରନ୍ତି। ତେଣୁ ଜଗନ୍ନାଥ ଏ ସକଳ ସୃଷ୍ଟିର ଆଧାର, ତାଙ୍କର ସୃଷ୍ଟି ତାଙ୍କୁ ସମର୍ପିତ କରିକି ଆମେ ଆନନ୍ଦ ପାଆନ୍ତି। ତୁଳସୀ ମାଳଟିଏ ଦେଲେ ଜଗନ୍ନାଥଙ୍କ ପାଖରେ ମନ ଭାରି ଖୁସି ଲାଗେ। ଜଗନ୍ନାଥ ତୁଳସୀ ଦଳଣା ମଣ୍ଡିତ ହେଇଥିଲେ ବହୁତ ଭଲ ଲାଗେ। କୋଉଟା ଆଉ ଆମେ କ'ଣ କରିପାରିବା ଯେ ତାଙ୍କ ପ୍ରସାଦ ତାଙ୍କୁ ଅର୍ପଣ ନ କରିବା? ତେଣୁ ଯାହା ପ୍ରସାଦ ତାଙ୍କୁ ହିଁ ଅର୍ପଣ କରିବେ। ମୁଁ ଗୋଟିଏ ଛୋଟ ତୁଳସୀ ଗଛ ଜଣେ ବନ୍ଧୁଙ୍କ ଘରୁ ଆଣି ଲଗେଇଥିଲି। ଏଇଠି ଦେଖନ୍ତୁ, ତାର ଏଇସବୁ କଢ଼ ଧରିଲାଣି। ଆପଣ ଗୋଟିଏ କଥା ମନେ ରଖିବେ, ଯେକୌଣସି ପ୍ରକାର ତୁଳସୀ ଗଛ ହଉନା କାହିଁକି, ତାର ଯେତେବେଳେ ଜଟ ହେବା ଆରମ୍ଭ କରିବ, ଜାଣିବେ ସେ ଗଛଟି ବୟସ୍କ ହେବ। ଏଇଟା ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ପ୍ରଥମ ଗଛଟା ଜାଣିପାରିଲିନି, ତାର ମଞ୍ଜି ସବୁ ପଡ଼ିଗଲା। ତେଣୁ ଏସବୁ ଅସଂଖ୍ୟ ଗଛରେ ପରିଣତ ହେଲା। ଏଇଟା ମାଟିରେ ମୁଁ ଲଗେଇଛି। ଆକୁ ମୁଁ ଧୀରେ ଧୀରେ ମୋର କିଛି ବନ୍ଧୁମାନଙ୍କୁ ବାଣ୍ଟିବି। ମୋତେ ବିଭିନ୍ନ ଗଛ ଲଗେଇବାକୁ ଆଉ ବାଣ୍ଟିବାକୁ ବହୁତ ଭଲ ଲାଗେ। ତେଣୁ ଆପଣମାନଙ୍କୁ ବି କହିଲି, ୟାର ସବୁଜ ରଙ୍ଗ ଅତି ସୁନ୍ଦର ସବୁଜ। ଆଉ ଏଇଟା ଗୋଟେ ଭଲ, ତାର ଉପକାର ହେଉଛି ସେତିକି ଯେ ଆମକୁ ବାନ୍ତି ଲାଗିଲେ ଆମେ ସେଇଟା ଶୁଙ୍ଘିଲେ ଆମର ବାନ୍ତି ବନ୍ଦ ହେବ, ଯେକୌଣସି ପ୍ରକାର ବାନ୍ତି। ଆଉ ଜଗନ୍ନାଥଙ୍କୁ ବି ଅର୍ପଣ କରିପାରିବା। ଫୁଲ ମାଳ ଗୁନ୍ଥିଲା ବେଳେ ଯଦି ଆମେ ଟଗର ପତ୍ର ଗୁନ୍ଥିକିରି ମାଳ କରୁଛେ ସବୁଜ ରଙ୍ଗ ପାଇଁ, ତାହେଲେ ୟା ପତ୍ରରେ କାହିଁ ମାଳ ନ ଗୁନ୍ଥିବା? ଆଉ ଏଇଟା ପ୍ରଚୁର ଭାବରେ ଶୀଘ୍ର ବଢ଼ୁଛି। ଏଇଟା ମୁଁ 6 ମାସରେ ମୁଁ ଗୋଟେ ପରିଣତ ଗଛ ଆଣିଥିଲି, ତାର ମଞ୍ଜି ପଡ଼ିକି ଏତକ ହେଇଛି। ଏଥର ମୁଁ ଭାବିଛି ମଞ୍ଜି ରଖିବି, ଯେଉଁମାନେ ଆଗ୍ରହୀ ସେମାନଙ୍କୁ ଦେବି। ଆଉ ଏତେ ବଡ଼ ଜାଗା କରିବିନି, ଆପଣମାନେ ଆରାମରେ ଆକୁ କୁଣ୍ଡ ଦେହରେ ବି ପ୍ରସ୍ତୁତ କରିପାରିବେ। ଆଉ ମୁଁ ଯେଉଁ କଥା କହିଲି, ଭଗବାନଙ୍କ ମାଳରେ ଗୁନ୍ଥିକି ଦେବାରେ କିଛି ଆପତ୍ତି ନାହିଁ। ସେଇଭଳିଆ ଏ ସୃଷ୍ଟିର ଯେତେ ସୌନ୍ଦର୍ଯ୍ୟମୟ ଜିନିଷ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିକି ନିଶ୍ଚୟ ଆନନ୍ଦିତ ହେବା। ସେଇଥିପାଇଁ ମୁଁ ଏ ଗଛଟି ଆପଣମାନଙ୍କ ସହିତ ସେୟାର କଲି। ମୋ ଭିଡ଼ିଓ କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଆଉ ମୋତେ ସବସ୍କ୍ରାଇବ୍ କଲେ ସିନା ମୁଁ ଆପଣମାନଙ୍କ ସହିତ ମୋର ସମ୍ବନ୍ଧକୁ ସ୍ଥାୟୀ କରିପାରିବି। ସେଇଟା ମୁଁ ସବୁବେଳେ ଆଶା ରଖିବି ଯେ ଆପଣମାନେ ମତ ଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଧନ୍ୟବାଦ।